ଖବର ଜଲ୍ଦି ଜଲ୍ଦିରେ ଦେଖିନେବା ସାରା ଓଡ଼ିଶା। ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ସମୀକ୍ଷା ବୈଠକ ଆଜି ସଚିବାଳୟରେ ଅନୁଷ୍ଠିତ ହୋଇଯାଇଛି। ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ବା ଭାରତୀୟ ମାନକ ବ୍ୟୁରୋ ଅଷ୍ଟମ ରାଜ୍ୟସ୍ତରୀୟ ପରାମର୍ଶ କମିଟି ବୈଠକ ଆଜି ସଚିବାଳୟରେ ଅନୁଷ୍ଠିତ ହୋଇଥିଲା। ଖାଉଟି ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଖାଦ୍ୟର ଗୁଣବତ୍ତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ।
National standards, quality certification, quality management system, laboratory administration and testing, ଏହା ଉପରେ ସର୍ବାଧିକ ବର୍ତ୍ତମାନ କିଭଳି ଭାବରେ ରାଜ୍ୟରେ ଏ ସମସ୍ତ କାର୍ଯ୍ୟ କ୍ରିୟାନ୍ୱୟନ ହେଉଛି, ସେ ସମ୍ପର୍କରେ ଆଜି ସମୀକ୍ଷା କରାଯାଇଛି।
ତେଜୁଛି କିରୋସିନ ବିବାଦ। କିରୋସିନ ଯୋଗାଣରେ କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରୁଥିବାର ବିଜେଡି ଅଭିଯୋଗ କରିଛି। କେନ୍ଦ୍ର କିରୋସିନ କୋଟା କମାଇବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। କିରୋସିନ କୋଟା କାଟକୁ ନେଇ ବିଜେଡି ଭୁବନେଶ୍ୱର, ବ୍ରହ୍ମପୁର ପରେ ଆଜି ସମ୍ବଲପୁରରେ ବିକ୍ଷୋଭ କରିଛି। ବାଇକ୍ ରାଲି କରିବା ସହିତ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତିଙ୍କ ସମେତ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ରେଙ୍ଗାଳି ବିଧାୟକ ରମେଶ ପଟୁଆ, ଜିଲ୍ଲା ସଭାପତିଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତା ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ନବନିର୍ମାଣ କୃଷକ ସଂଗଠନର ଧାରଣା ପାଇଁ ମିଳିଲାନି ଅନୁମତି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ଦାବିକୁ ଧାରଣା ମାଧ୍ୟମରେ ମୋଦିଙ୍କ ଆଗରେ ଉପସ୍ଥାପନା କରିଥାନ୍ତା ନବନିର୍ମାଣ କୃଷକ ସଂଗଠନ। ହେଲେ ଏଥିପାଇଁ ଅନୁମତି ନ ମିଳିବାରୁ ଅସନ୍ତୋଷ ବ୍ୟକ୍ତ କରିଛି ସଂଗଠନ। ତେବେ ରାଜନୈତିକ ଦଳ ବିଭିନ୍ନ ସମୟରେ ନିଜ ନିଜର କାର୍ଯ୍ୟକ୍ରମ କରୁଥିବା ବେଳେ 70 ଭାଗ ଚାଷୀଙ୍କର ପେଟପାଟଣା ନେଇ ଧାରଣାକୁ ଅନୁମତି ନ ଦେବାକୁ ନିନ୍ଦା କରିଛି କୃଷକ ସଂଗଠନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର। ଆଠଗଡ଼ ବ୍ଲକ କୁମାରପୁରରେ ରାଜନୈତିକ ହିଂସାକାଣ୍ଡ ଘଟଣାରେ ଖବର ସଂଗ୍ରହ କରି ଫେରୁଥିବା କନକ ନ୍ୟୁଜ୍ର ରିପୋର୍ଟର ଜ୍ଞାନରଞ୍ଜନ ସାହାଣୀଙ୍କୁ ବିଜେଡିର କିଛି ସମର୍ଥକ ଆକ୍ରମଣ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ପୋଲିସ ଉପସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଛି। ଏନେଇ ଥାନାରେ ଏତଲା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନି ପୋଲିସ। ଏହାର ପ୍ରତିବାଦରେ ଆଜି ଗୁରୁଡ଼ିଝାଟିଆ ଥାନା ସମ୍ମୁଖରେ ବିଜେପି କର୍ମୀ ବିକ୍ଷୋଭ କରିଛନ୍ତି। ଏକ ରାଲିରେ ଆସି ଥାନା ଘେରାଉ କରିବା ସହ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି। ତେବେ ଏହି ସମୟରେ ପୋଲିସ ଓ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ସେପଟେ କଟକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଗୁରୁଡ଼ିଝାଟିଆ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। କେନ୍ଦୁଝର ଘସିପୁରା ବ୍ଲକର କେନ୍ଦୁଆର ମଧୁବନ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଖଦେବ ଓଝା 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସ୍କୁଲର ବିଜ୍ଞାନ ଶିକ୍ଷକ ନିର୍ମଳ ଚନ୍ଦ୍ର ମହାପାତ୍ରଙ୍କ ଇନକ୍ରିମେଣ୍ଟ ବିଲ୍ କରାଇଦେବା ପାଇଁ ସୁଖଦେବ ତାଙ୍କୁ 2500 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ନିର୍ମଳ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଆଜି ନିର୍ମଳ ସୁଖଦେବଙ୍କୁ ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଅନ୍ୟପଟେ ବିଦ୍ୟାଳୟ ଓ କେଶୁଦାରପାଲରେ ତାଙ୍କ ବାସଭବନରେ କେନ୍ଦୁଝର ଭିଜିଲାନ୍ସ ଚଢ଼ାଉ କରିଥିଲା। ଭିଜିଲାନ୍ସ ଜାଲରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ବଲାଙ୍ଗୀର ଜିଲ୍ଲା ପ୍ରାଣୀଧନ ବିଭାଗର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ନିରୀକ୍ଷକ ପ୍ରଦୀପ୍ତ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ବଲାଙ୍ଗୀର ଓ ବରଗଡ଼ ଭିଜିଲାନ୍ସ ବିଭାଗର ମିଳିତ ସାହାଯ୍ୟରେ ତାଙ୍କ ବଲାଙ୍ଗୀର ଡେମପଡ଼ାସ୍ଥିତ ବାସଭବନ, ଅଫିସ, ବଲାଙ୍ଗୀର ବେହେରାପାଲି ଓ ତେଲେଙ୍ଗାରେ ଥିବା ଶ୍ୱଶୁର ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ସମୟରେ ବଲାଙ୍ଗୀରସ୍ଥିତ ବାସଭବନରୁ ସୁନା ଗହଣା ଓ ବହୁ ଲୋକଙ୍କ ବ୍ୟାଙ୍କ ପାସବୁକ୍ ସହ ଏଟିଏମ୍ କାର୍ଡ ଏବଂ ସେସବୁର ପିନ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। ରାୟଗଡ଼ା କୋରାପୁଟର ମାଓବାଦୀ ଏସ୍ଓଜି ଗୁଳି ବିନିମୟ। କୋରାପୁଟର ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ପଞ୍ଚାୟତର ଲେଲେରୀ ଜଙ୍ଗଲରେ ମାଓବାଦୀ ଏସ୍ଓଜି ମୁହାଁମୁହିଁ ହୋଇଥିଲେ। ଗୁଳି ବିନିମୟରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। 2 ଜଣ ଗ୍ରାମବାସୀ ଆହତ ହୋଇଥିବା ବେଳେ କିଛି ମାଓବାଦୀ ମଧ୍ୟ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ ତାଙ୍କ ବେକରେ ଗୁଳି ବାଜିଥିବା ଜଣାପଡ଼ିଛି। ଗୁଳି ବିନିମୟ ଖବର ପାଇ ପୋଲିସ କମ୍ବିଂ ଅପରେସନକୁ ଜୋରଦାର କରିଛି। ମୃତ ନକ୍ସଲର ପରିଚୟ ମିଳିନଥିବା ବେଳେ ତାର ଶବକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଲେଲେରୀ ଜଙ୍ଗଲଟି ରାୟଗଡ଼ା କୋରାପୁଟ ସୀମାନ୍ତ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ମୃତଦେହ ଉଦ୍ଧାର କରି ଫେରିବାରେ ବିଳମ୍ବ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଯାଜପୁର ରୋଡ ଥାନା ପହଙ୍ଗା ପଞ୍ଚାୟତର ଜଗତପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଁର ହିଙ୍ଗୁଳା ପାଣ୍ଠି ପାଇଁ ଦିଆଯାଇଥିବା ପୋଖରୀ ନିଲାମ ଅର୍ଥ ଆଦାୟକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଛି। ନିଲାମ ନେଇଥିବା ବ୍ୟକ୍ତି ଓ ଗ୍ରାମବାସୀଙ୍କ ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା। ଆଜି ଏହି ବିବାଦ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ଏହି ଘଟଣାରେ 4 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ମହାବିରୋଡ଼ ରେଞ୍ଜ ଅଧୀନ ବିରିପଦା ଜଙ୍ଗଲରୁ ଏକ ଦନ୍ତାର ଗଳିତ ଶବ ଉଦ୍ଧାର ହୋଇଛି। ମୃତ ଶରୀରଟି ପଚି ସଢ଼ି ନଷ୍ଟ ହୋଇଯାଇଥିବାରୁ ଏହା 15 ଦିନରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏହି ଦନ୍ତାର ଦୁଇଟି ଯାକ ଦାନ୍ତ କଟାଯାଇଥିବାରୁ ଏହା ଦାନ୍ତ ଲୁଟେରାଙ୍କ କାର୍ଯ୍ୟ ହୋଇଥାଇପାରେ ବୋଲି ଜଙ୍ଗଲ ବିଭାଗ ଅନୁମାନ କରୁଛି। ରେଭେନ୍ସାରେ ଦୁଇ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳ ଘଟଣା। 6 ଛାତ୍ରଙ୍କ ଉପରେ ରେଭେନ୍ସା ଶୃଙ୍ଖଳା କମିଟି ଲଗାଇଥିବା ପ୍ରତିବନ୍ଧକ ଉପରେ ପ୍ରତିବାଦ କରାଯାଇଛି। 6 ଜଣ ଛାତ୍ରଙ୍କୁ ସେମିଷ୍ଟାରରୁ ବଞ୍ଚିତ କରାଯାଇଛି, ଯାହାକୁ ନେଇ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରମାନେ ଧାରଣା ଦେଇଛନ୍ତି। ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ ଆଜି ଏହି 6 ଜଣ ଛାତ୍ର ରେଭେନ୍ସା କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ପ୍ରତିବାଦ କରିବା ସହ ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ କୁଳପତିଙ୍କ ନିକଟରେ ଦାବି କରିଛନ୍ତି। ସେପଟେ କୁଳପତି ଏହି ଘଟଣାରେ ପ୍ରତିକ୍ରିୟା ରଖି କହିଛନ୍ତି, କୌଣସି ପରିସ୍ଥିତିରେ ବିଶୃଙ୍ଖଳାକାରୀଙ୍କ ଛାତ୍ରମାନେ ବିରୋଧରେ ନିଆଯାଇଥିବା ନିଷ୍ପତ୍ତି ପ୍ରତ୍ୟାହାର କରାଯିବ ନାହିଁ।